ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲା ରାଜାରାମପୁର ବ୍ଲକର କୁଟୁଣିଆ ପଞ୍ଚାୟତରେ। ଆଜି ଏକ ଗୋଟେ ଅଭାବନୀୟ ଘଟଣା ଘଟିଛି। ମାନେ ଘଟଣା କହିବାକୁ ଗଲେ ସୋନାଖାନ ଷ୍ଟେସନ ପାଖରେ ଅଛି। ସୋନାଖାନ ପାଖର ବହୁତ ସ୍କୁଲ ଅଛି, ହାଇସ୍କୁଲ ଅଛି, ବହୁତ ଜନବାସ ବି, ଗରିବ ଆଦିବାସୀ ଲୋକ ବି ରହୁଛନ୍ତି।
ମେଡ଼ିକାଲ ଅଛି।
ମେଡ଼ିକାଲଟା ବି ପାଖରେ ଅଛି। ଯେତେବେଳେ ଖବର ପାଇକି ଗାଁ ବାଲା ଖବର ପାଇଲେ ଯେ ଗୋଟେ ସାଇଡ଼ିଂ କମ୍ପାନୀ ତାର ପ୍ରାଦୁର୍ଭାବ ଏଠି ଚଳେଇବାକୁ ଲାଗିଛି, ବିନା ଗାଁକୁ କୌଣସି ଗାଁ ସଭା ହେଇନି, କୌଣସି ଗାଁ ସରପଞ୍ଚ, କୌଣସି ଗାଁ ମେମ୍ବରକୁ ନ ଜଣେଇକି ସେ ତାର ଗୋଟେ ସାଇଡ଼ିଂ କରିବାକୁ ଯାଉଛି। ଏ ବିଷୟରେ ଗାଁର ଯେତେବେଳେ ଆଜି ଖବର ପାଇଲେ, ଶତାଧିକ ଲୋକ ଆସି ଷ୍ଟେସନ ପାଖରେ ରୁଣ୍ଡ ହେଇଥିଲେ, ଷ୍ଟ୍ରାଇକ୍ ବି କରିବାକୁ ଯାଉଥିଲେ। ତାପରେ ଯେତେବେଳେ ସବୁ ଜିନିଷର ସମାଧାନ ଭିତରେ ଆମେ ଆସି ପହଞ୍ଚିଲୁ, ଆମ ପାଖରେ ଅଛନ୍ତି ଆମର କାଉନସିଲର।
ଆଜି ଆମେ ଏଠି ସମସ୍ତେ ଶହ ଶହ ସଂଖ୍ୟାରେ ଯେଉଁ ବିରୋଧ କରିବାକୁ ରେଳୱେ ଷ୍ଟେସନକୁ ଆସିଛୁ।
କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଏଇ ଷ୍ଟେସନରେ ଆମର ସାଇଡ଼ିଂ ଷ୍ଟେସନ ଯେଉଁ ଲାଗିକି ଅଛି, ସେ ସାଇଡ଼ିଂରେ ଆମର କ୍ଲିଙ୍କର, କୋଇଲା ଆଉ ଆଇରନ୍ ପଡ଼ିବାର ଶୁଣିବାକୁ ପାଇଲୁ। ଏଇଥିପାଇଁ ଆମେ ଶହ ଶହ ଗ୍ରାମବାସୀ ଏଇଠି ଆମେ ବିରୋଧ କରିବାକୁ ଆସିଛୁ। ଯଦି କହିଲା ପରେ ତେବେ ଆମ ଚାଷ ଜମି ଏଇ ଅଞ୍ଚଳର ସମସ୍ତ 70% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଆଉ ଆମେ ଏଇ କୋଇଲା ପଡ଼ିବା ଦ୍ୱାରା ଆମର ଚାଷ ଜମି ଏବଂ ଚାଷ ବି ନଷ୍ଟ ହେବାର ସମ୍ଭାବନା ଅଛି।
କେଉଁ କମ୍ପାନୀ ସାଇଡ଼ିଂ କରୁଛି ଆପଣ ଜଣା ଅଛି କିଛି?
ଆମକୁ ସେଇଟା ତ କିଛି ଜଣା ନାହିଁ, କିନ୍ତୁ ଆମେ ସେମିତି ଶୁଣିବାକୁ ପାଇଲୁ। କେଉଁ କମ୍ପାନୀ ପକାଉଛି ସେଇଟା ଆମକୁ
ଗ୍ରାମ ସଭା କରିନି, ଖବର ବି ଦେଇନି।
କିଛି ଖବର ଆସିନାହିଁ। ଆଉ ଆମର ଯେଉଁ ସ୍କୁଲ କଲେଜ ଯାହା ଅଛି, ଆମର ବିପରୀତ ପାର୍ଶ୍ୱରେ ଅଛି ଷ୍ଟେସନରୁ। ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ଅଛି। ସେଥିପାଇଁ ଆମେ ବହୁତ ଜୋର ବିରୋଧ।
କ'ଣ କହିଲେ ଷ୍ଟେସନ ମ୍ୟାନେଜର, କ'ଣ କହିଲେ ଆପଣ?
ଷ୍ଟେସନ ମ୍ୟାନେଜରକୁ ଆମର ଯେଉଁ ବିରୋଧର ଆପ୍ଲିକେସନଟା ଦିଆହେଇଛି, ତାଙ୍କେ କହିଲେ ତାଙ୍କର ଯେଉଁ ଉପର ଅଫିସର ମାନେ ଆପ୍ଲିକେସନକୁ ଫରୱାର୍ଡ଼ କରିବେ।
ଶୁଣୁଥିଲେ, ଆମ ପାଖରେ ଅଛନ୍ତି ଯେଉଁ କାଉନସିଲର ଭାଇ, ୱାର୍ଡ଼ ମେମ୍ବର, ସେ କହୁଥିଲେ ଯେ ମାନେ ଅମାନିଆ କମ୍ପାନୀ, କୌଣସି ନାଁ ନଥିବା ଗୋଟେ କମ୍ପାନୀ ତାର ସାଇଡ଼ିଂ କରିବାକୁ ଯାଉଛି, ତା ପାଇଁ ସେମାନେ ବିରୋଧ କରିଥିଲେ। ସୁନାକାଣ୍ଡରୁ ଅଟଳ ବିହାରୀ ପଣ୍ଡା, ରାଜାପୁର।